ବ୍ୟାକଗ୍ରାଉଣ୍ଡରେ ବହୁତ ନଏଜ୍ ହେଉଛି, ସୋ ଇଗ୍ନୋର this sound. ତ ହଳଦୀ ବଗେରା ତ ଆମର ସରିଯାଇଛି। ଟାଇମ୍ ହେଇଗଲାଣି 6ଟା 10 ଆଣ୍ଡ ଆମର ଷ୍ଟାର୍ଟ ହେଇଯିବ ଏଠି ମାନେ ବାହାର, ମତଲବ ବାରାତ ପାଇଁ ସବୁ ରେଡ଼ି ହବୁ ଆମେ। ମୋ ଡ୍ରେସ୍ ବାହାର କରିନି, ପିନ୍ଧିବି, ବାହାରିବି, ରେଡ଼ି ହେବି, ତାପରେ ଦେଖେଇବି ମୋ ଫାଇନାଲ୍ ଲୁକ୍। ସେପଟେ ରଖିବି ଆଡ଼ୁଆ ପାଣି ଗାଧେଇକି ଆସିସାରିଛି, ତ ଦେଖିବେ ସବୁ ଆଗକୁ ଆଉ ଷ୍ଟେ ଟ୍ୟୁନ୍। ଫାଇନାଲି ମୁଁ ଅବିକା ରେଡ଼ି ହେଇଯାଇଛି ଆଣ୍ଡ ଏଇଟା ମୋ ଆଉଟଫିଟ୍। ବାକି ମୁଁ ଆପଣ ସମସ୍ତଙ୍କୁ କାହାକୁ ଶୋ କରିନଥିଲି। ଆଣ୍ଡ ଏପଟେ ଆମର ଭାଇ ତ ବ୍ଲାକ୍ ଦେଖାଯାଉଛି ବେ। ମୁଁ ଭଲସେ ଲାଇଟ୍ରେ ଦେଖେଇଦେବି ନା, ଦେଖାଯାଉନି ଠିକ୍ସେ। ବାକି ରକି ପା ରେଡ଼ି ହେଇଯାଇଛି, ଗ୍ରୁମ୍ ତ ବାହା ହେବା ପାଇଁ ପୁରା ଏକ୍ସାଇଟମେଣ୍ଟ, ବାହା ହବ ସେଥିପାଇଁକା। ତ ବାରାତ ଷ୍ଟାର୍ଟ ହେଇଛି ଆଉ ଟିକେ ପରେ। ସୋ ଏଠି ସମସ୍ତଙ୍କ ଚାଲିଛି ଗଜରା ମରାମରି। ଆସିଗଲା ଆଞ୍ଜୁଳି ଚାଉଳ ଧରିକି ରକି।
ଆମେ କହିଲୁ ମିଛ ଉଡଉଥିଲି ବିଟା ମୁଁ।
ଓକେ, ଡ୍ୟାନ୍ସ ହବନି ଏଇଠି ଟିକେ?
ଏଇଠୁ ହବ ବା।
ମତେ ଏଇନା ଡ୍ୟାନ୍ସ କରିବାକୁ ଇଚ୍ଛା ହେଲାଣି। ଖୋଲୁଛ କିରେ? ରହିଥାଅ। ଆମେ ଅବିକା ବାହାରି ପଡ଼ିଛୁ, ମତଲବ ରକି ଯାଇଛି ମନ୍ଦିର ଟିକେ, ତ ରିଟର୍ନ ଆସନ୍ତୁନି, ସେଥିପାଇଁ ଆମେ ଡାଇରେକ୍ଟ ଘରଠୁ ବାହାରି ପଡ଼ିଲୁ ସେଠିକି। ତାକୁ ନବୁ ମନ୍ଦିରଠୁ।
ମନ୍ଦିର କୋଉଠି?
ମନ୍ଦିର ଏଇପଟେ, ଏଇପଟେ, ଏଇ ଯୋଉ ଗଳିଟା, ଏଇ ଗଳି ପଟେ ଯାଆନ୍ତୁ।
ଗଳି ଭିତରେ।
ଆବେ ୟାର।
ଚାଲ।
ଫାଇନାଲି 9ଟା 15 ଆମେ ବାହାରେ, ଜାଣିଛୁ ନା ରକି? ମାନେ ଏତେ ଟାଇମ୍ ହେଲା ବାହାରିବେ ବାହାରିବେ ବୋଲି ଆମେ 9ଟା 15ରେ ବାହାରିଲେ।
ଏତେ ଲେଟ୍ ଭଲ।
ଆରେ ତମ ଏପଟେ କିଛି ପ୍ରୋବ୍ଲେମ୍ ନାହିଁ ଏଠି? ମାନେ ଡିଜେ ଫିଜେ ଲେଟ୍ରେ ଚାଲିଲେ କି କ'ଣ?
କିଛି
ତ ଗାଇସ୍, ଦେଖିଦିଅନ୍ତୁ ଆମ ଗ୍ରୁମ୍କୁ, ସେ ପୁରା ବିଜି। ଆକ୍ଚୁଆଲି ବିଚାରା ପିଲାଟା ଏକୁଟିଆ ସବୁକୁ ହଇରାଣ ହେଇଯାଉଛି। ତ ଫାଇନାଲି ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ବଟ୍ ଏଇଠି ଗୋଟେ ସାଇବାବା ମନ୍ଦିର ଅଛି ଆଣ୍ଡ ଏଇଠୁ ମେ ବି ବରାତି ଯାଇପାରେ। ପୁଣି କ'ଣ କହୁଛନ୍ତି ନାଇଁ, ଆଗକୁ ଗଲେ ନେବୁ, ତ ସେଇଟା ଜଣା ପଡ଼ିବ। ବାକି କେହି ଆସିନାହାନ୍ତି, ଆମେ ତ ଆସି ପହଞ୍ଚିଛୁ, ଅଳ୍ପ କିଛି କିଛି ଲୋକ ଆସିଛନ୍ତି। ତ ଦେଖିବା ଆଉ ଆଣ୍ଟି କେମିତି ଦେଖାହେଉଛି କ'ଣ ସବୁ କମେଣ୍ଟ କରି କହିବେ। ଏଠି ଆଙ୍କର କ'ଣ ଚାଲିଛି, କ'ଣ ବରଧରା, ଦେଖାଉନି ଠିକ୍ ସେ ମୋତେ ବି।
Hello guys.
Yes, ତ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଜାଗାରେ, ମତଲବ ଯୋଉଠୁ ଆମ ବାରାତ, ଯୋଉଠି ବରାତି ଷ୍ଟାର୍ଟ ହବ। ଏ ଜାଗା ନାଁଟା କ'ଣ ମନେ ପଡ଼ୁନି। ହଁ, କ'ଣ ଖେଲ କ'ଣ ପଢ଼ିପାରିବିନି, ଥାଉ, ଇଜ୍ଜତ ପଳେଇବ। ସୋ ଏଇଠୁ ଷ୍ଟାର୍ଟିଂ ହବ ବରାତ୍ରି ଆମର। ତ ଆମେ ଏଇଠୁ ଡ୍ୟାନ୍ସ କରିବୁ। କେତେ ଦିନ ପରେ କାହା ବାହାଘର ଡ୍ୟାନ୍ସ କରୁଛୁ। ମାନେ ଆର ବର୍ଷ ତ ଦୁଇଟା ବାହାଘର ଥିଲା, ଆପଣ ସବୁ ଜାଣିଛନ୍ତି, ମୋ ବ୍ଲଗ୍ରେ ଦେଖିଲେ ସବୁ ଜାଣିଥିବେ। ବଟ୍ ଏ ବାହାଘରଟା କିଛି ସ୍ପେଶାଲ୍ ଆମ ପାଇଁ, ସେଥିପାଇଁ କି ବହୁତ ହି ଏକ୍ସାଇଟମେଣ୍ଟ ଲାଗୁଛି, ବହୁତ ହି ଖୁସି ଲାଗୁଛି। ଆଣ୍ଡ ଦେଖିବା କିଏ କିଏ ତମେ ଯାକ ଆସିନାହାନ୍ତି, କିଏ କୁଆଡ଼େ ଗଲେ କେଜାଣି। ଷ୍ଟାର୍ଟ ହେଇଗଲା ଆମ ବାରାତ।
ଦେଖା ଦର୍ଶନ ହେଇଯିବ। भाभी हमारा कहाँ पर है, देखते हैं। भाभी, हमारी भाभी। ସମସ୍ତେ ଖାଇଲେଣି, ସେଥିପାଇଁ ମୁଁ ବି ଏବେ ଖାଇଦେବି। ଆଣ୍ଡ ସେମାନେ ସବୁ ଧରିକି ଛିଡ଼ା ହେଇଛନ୍ତି ଖାଇବା ପାଇଁ, ତ ମୁଁ ବି ଖାଇବି। ବ୍ଲଗ୍ରେ ଆସା। ସୋ ମୁଁ ଏଇନା କିଛି କହିପାରିବିନି, ମୁଁ ଏଇନା ସ୍ପିଚଲେସ୍ ଅଛି। ଯେତେବେଳେ ଆମ ଫ୍ୟାମିଲି ମେମ୍ବର ହେଇଯିବ 3-4 ଘଣ୍ଟା ପରେ, ସେତିକିବେଳେ କହିବି। ଏଇନା ଦିଦି ଅଛନ୍ତି ନା, ସେତେବେଳେ ଭାବି ହେଇଯିବେ। ସୋ ଅବିକା ବାହାଘର ଷ୍ଟାର୍ଟ ହେଇଗଲାଣି ଏପଟେ। ଆମେ ଏଇଠି ନା କେତେ ଜଣ ରହିବୁ, ମ୍ୟାରେଜ୍ ସରିଲେ ଯିବୁ। ଆଣ୍ଡ ଚମ୍ପୁ ଚାଟିଆ ଭଳିଆ ତ ମୁଁ ଦେଖାଯାଉଛି, ଆସିଲେ ଚମ୍ପୁ ଚାଟି ଭଳିଆ ଦେଖାଯାଉଛି। ବାହାଘର ବରାତି ମାନେ ସବୁବେଳେ ଚମ୍ପୁ ଭଳିଆ ଦେଖାଯାଏ, ଏଇଟା is permanent. ବାହାଘର ସେପଟେ ଚାଲିଛି, ତାପରେ ଲାଷ୍ଟ ଗୋଟେ ଫଟୋ ଉଠା ହବ, ତାପରେ ଆମେ ସବୁ ଯିବୁ। ମଜା ମସ୍ତି ତ ଏମିତି ସବୁ ହେଲା। ବେଶୀ ଡ୍ୟାନ୍ସ ବଗେରା ଏଥର କରି ହେଲାନି, ଭଲ ଲାଗୁନି ଏତେ ନ ଡ୍ୟାନ୍ସ କରିବା। ତ ଆମେ ସୁମିଆର ସବୁ ମିଶିକି ଫଟୋ ଉଠାଉଥିଲୁ, ବାକି ସେମାନେ ତ ଅବିକା ପଳେଇଲେ। ତ ମୁଁ ତ ରହିବି ରାତିରେ, ସେମାନେ ସବୁ ପଳେଇଲେ। ତ ମୁଁ ତ ମ୍ୟାରେଜ୍ ସରିଲା ପରେ ହେଇଛି। ଏବେ ହବ ପୁରା ରୀତିନୀତି ସହିତ ଆମଙ୍କର ମ୍ୟାରେଜ୍।
କିଛି ଜାଣିନୁ ଝିଲୁଦି ତୁ।
ନାଇଁ, ଖୋଲି ଦେ। ଏ ଖୋଲୁନୁ।
ଜମା ଖୋଲୁନି, ଜମା ଫିଟାନି।
ନାଇଁ, ଏଟା ମିଛରେ କଣ କରୁଛୁ? ଖାଲି ଖୋଲୁନୁ, ଖୋଲୁନୁ।
ଝିଲୁଦି, ଜମା ଫିଟାନି, କିଛି ନ କଲେ ଫିଟେଇବୁନି। ଫିଟାନି ନା ଝିଲୁଦି।
ମାଉସୀ, ଉଠା, ସେ ଉଠି ପାରିବନି।
ବାହାଘର ପୁରା ଅଧା ହେବା ଉପରେ, ମାନେ ସରିବା ଉପରେ, ଆଉ ହାତ ଗଣ୍ଠି ଫିଟା ସରିଲାଣି। ସଳା ପିଠା ମରା ହେବ, ତାପରେ ମେ ବି ସରିଯିବ। ଆଣ୍ଡ ତାପରେ ଆମେ ଯିବୁ ଘରକୁ। ଆକ୍ଚୁଆଲି ଏ ଓଡ଼ିଆ କଲଚର୍ ବାହାଘର ବହୁତ ବଢ଼ିଆ, ମତଲବ ଜଲ୍ଦି ସରିଯାଏ କି ଜଲ୍ଦି ନାହିଁ। କିନ୍ତୁ ଆମର ଯେଉଁ ଦାଦାଙ୍କ ବାହାଘର ହେଇଥିଲା, ଭାଇ ଲିଟରାଲି ଯେଉଁ ମହାଭାରତ ରାମାୟଣ ପଢ଼ିଥିଲେ, ସେ ବାହାଘର ସରିବାକୁ ଲାଗିଥିଲା ସମାନ 12ଟାରୁ ଦିନ 6:30, 7ଟା ହେଇଯାଇଥିଲା। ସମସ୍ତେ ବହୁତ ଇରିଟେଟ୍ ହେଇଥିଲେ। ବଟ୍ ଏ ବାହାଘର ଜଲ୍ଦି ସରିଯାଏ, 2-3 ଘଣ୍ଟା ଭିତରେ। ତ ସରିଗଲା ପରେ ଯିବୁ ସବୁ ଘରକୁ।
ଓଁ ଆର୍ଯ୍ୟମଣେ ଦେବୀ ଅଗ୍ନିମୟାକୃତ ସନାଜଂ ମହାପତେ ସ୍ୱାହା। ଇଦଂ ଆର୍ଯ୍ୟମଣେ। ଓଁ ଭଗାୟ ସ୍ୱାହା। ଇଦଂ ଭଗାୟ। ଓଁ ଭଗାୟ ସ୍ୱାହା। ଇଦଂ ଭଗାୟ। କେତେ ହେଲା?
ଆବତେ ସ୍ୱାହା ଇଦଂ ଆଦ୍ୟମନେ।
ରକି, ଏଥିରେ ବି କଞ୍ଜୁସି କରୁଛୁ।
ଭାଇ, ସେତିକି ରଖିଲେ ଭାଇ, ସେତିକି ରଖିଲେ ଭାଇ, ସେତିକି ରଖନ୍ତୁ, ସେତିକି ଦେଖିଲେ।
ତ ବନ୍ଦାପନା ଅବିକା ସରିଗଲା, ଅବିକା ହବ କଉଡ଼ି ଖେଳ। ଦେଖାଉଛି ଆପଣ ସମସ୍ତଙ୍କୁ।
ଭାଇ ଦେଖ ଭାଇ, ଦେଖ ଟିକେ, ଦିଦି ଟିକେ ଦେଖ।
ଆମେ ଅବିକା ସବୁ ବାହାରି ପଡୁଛୁ। ପଛରେ ଆମ ନୂଆ
ସେନ୍ତରା ବାଲା, ସେନ୍ତରା ବାଲା ଗାଡି ଚଲେଇବ ତାକୁ।
ଦି ଜଣ କରନା।
କିଏ ବାଣ ଫୁଟେଇବ? ହଁ, ଏଣ୍ଟ୍ରି ହେଲେ ବୋଲି।
ହଁ, ଏଣ୍ଟ୍ରି ହେଲେ ବୋଲି ଗୋଟେ ବାଣ ଫୁଟିବନି? ସରି, welcome. ହଁ।
ସତ ଧର ଧର ଧର, ମୁଁ ଜାଣିନି, ଧର।
ଇଆଡ଼େ ବୋଲା, ଇଆଡ଼େ ଇଆଡ଼େ ଇଆଡ଼େ।
ସେ ବାହାରନ୍ତୁ ବାହାରନ୍ତୁ। ଫ୍ଲାସ୍ ମାର।
ସେଇଟା ବି ଶୁଣନ୍ତୁ।
ତମ ଇଶାନ ଏତେ ଉପରେ କାଇଁ ରଖିଛ? ବୁଲୁ, ରେଡି ତ?
ଘରକୁ ଆମେ ସବୁ ପଳେଇ ଆସିଲୁ। ମୁଁ ଗୋଡ଼ରେ ହଳଦୀ ପାଣି ପକେଇଥିଲି, ମାମାକୁ ଦେଇଥିଲି ଭିଡ଼ିଓ କରିବା ପାଇଁ। ମାମା ଭିଡ଼ିଓ କ୍ୟାମେରା ଅଫ୍ କରିଦେଇଥିଲେ।
ମୁଁ ଅଛି।
ହଁ, ଏ ମୋ ମାମୁଁ ଏଇଠି ଅଛନ୍ତି। ଆଣ୍ଡ ଏ ଫୋନରେ ବ୍ଲଗ୍ ବନାଉଛି, ମୋ ଫୋନରେ ଚାର୍ଜ ନାହିଁ।
ଚାର୍ଜ ନାହିଁ ପିଲାଟାର। ପିଲାଟା ବହୁତ ପରିଶ୍ରମ କରିଛି, ତାର ଚାର୍ଜ ସରିଯାଇଛି।
1%
Don't mind, please.
ହଁ।
Carry on.
ତ ଆମେ ଯାଉଛୁ ଅବିକା ତଳକୁ। ତ ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରୁଛୁ। ଆଜି ଆମ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଢେର ସାରା ଭଲ ପାଇବା ଦେବେ। ଟାଟା।